ନମସ୍କାର ଭାଇମାନେ, ଯଦି ଆପଣ SBI bank account ବ୍ୟବହାର କରୁଛନ୍ତି ଏବଂ ୟୋନୋ SBIରେ ରେଜିଷ୍ଟ୍ରେସନ୍ ଏବଂ ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଏହା ୟୋନୋ SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ପରିଚାଳିତ। ଏହା ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କୌଣସି ପଇସା କ୍ରେଡ଼ିଟ୍ ବା ଡେବିଟ୍ ହେଲେ ଆପଣମାନେ ସହଜରେ ଜାଣିପାରିବେ। ତ ସର୍ବପ୍ରଥମେ ଆପଣଙ୍କୁ ଇଣ୍ଟରନେଟ୍ ବ୍ୟାଙ୍କିଂରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଏବଂ ୟୁଜର୍ ID ଓ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ତାପରେ ଆପ୍ରେ ଲଗ୍ଇନ୍ କରିବେ। ତ ଚାଲନ୍ତୁ, ସମୟ ନଷ୍ଟ ନକରି ଏହି ୟୋନୋ SBIର ରେଜିଷ୍ଟ୍ରେସନ୍ ଏବଂ ଲଗ୍ଇନ୍ ବିଷୟରେ ଜାଣିବା। ତ ପ୍ରଥମେ ଆପଣମାନେ କ'ଣ କରିବେ? ନିଜର କ୍ରୋମ୍ ବ୍ରାଉଜରଟାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଏଠାରେ ଟାଇପ୍ କରିବେ www.onlinesbi.com। ତାପରେ ଫାଷ୍ଟ ଅପସନ୍ଟାକୁ କ୍ଲିକ୍ କରିବେ। ଯଦି ଆପଣ ଜାଣିବେ ନାହିଁ, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି, ଆପଣମାନେ ସେଠାକୁ ଯାଇକି କ୍ଲିକ୍ କରିବେ, ଏଇ ପେଜ୍କୁ ଆସିଯିବେ, ହେଲା। ତାପରେ ଏଠାରେ ଦେଖ, ଏଇ ମଣିଷର ଲୋଗୋ ଅଛି। ଏଇ ମଣିଷର ଲୋଗୋକୁ କ୍ଲିକ୍ କରିବେ। ଏଠାରେ ଓକେକୁ କ୍ଲିକ୍ କରିନେବେ। ଏହା ପୂର୍ବରୁ କ'ଣ କରିବେ? ଏଇ ଯେଉଁ ଥ୍ରୀ ଡଟ୍ ଅଛି, ଏଇ ଥ୍ରୀ ଡଟ୍କୁ କ୍ଲିକ୍ କରିକି ଏଠାରେ ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେବେ, ହେଲା। ତାପରେ ଏଇ ଲୋଗୋକୁ କ୍ଲିକ୍ କରିବେ। ତାପରେ ଏଠାରେ ଓକେକୁ କ୍ଲିକ୍ କରିବେ ଆଉ ନ୍ୟୁ ରେଜିଷ୍ଟ୍ରେସନକୁ କ୍ଲିକ୍ କରିକି ନେକ୍ସଟ କରିବେ। ତାପରେ ଏଠାରେ ନିଜର ଆକାଉଣ୍ଟ ନମ୍ବର ଦେବେ। ତାପରେ CIF ନମ୍ବରଟା ଦେବେ। CIF number ତୁମର SBI bank ଆକାଉଣ୍ଟର ଉପରେ ଯେଉଁ ନମ୍ବରଟା ଥାଏ, ସେଇଟା ହେଉଛି CIF number. ତାପରେ ବ୍ରାଞ୍ଚ କୋଡ଼୍ ଦେବେ। ତୁମ ବ୍ରାଞ୍ଚର କୋଡ଼୍ ଯାହା ଅଛି, ସେଇ କୋଡ଼୍ଟାକୁ ଦେବେ। ଲାଷ୍ଟ 5 ଡିଜିଟ୍ ଦେବେ, ହେଲା। ତାପରେ କଣ୍ଟ୍ରିକୁ ଇଣ୍ଡିଆ ସିଲେକ୍ଟ କରିବେ। ତାପରେ ରେଜିଷ୍ଟର ମୋବାଇଲ ନମ୍ବରଟା ଦେବେ। ତାପରେ ସିଲେକ୍ଟ ଟ୍ରାଞ୍ଜାକ୍ସନ୍ ରାଇଟ୍ ଅଛି, ଏଠାରେ ଫୁଲ୍ ଟ୍ରାଞ୍ଜାକ୍ସନ୍ ଲିମିଟ୍କୁ କ୍ଲିକ୍ କରିବେ। ତାପରେ ଏଠାରେ କ୍ୟାପଚାଟାକୁ ଏଣ୍ଟର କରିବେ। ଏହି ପ୍ରୋସେସଟା ଯେତେ ଶୀଘ୍ର ପାରିବେ, ସେତେ ଶୀଘ୍ର ଆପଣମାନେ କରିବେ, ନହେଲେ ଏହାର ଲିଙ୍କଟା ଯେଉଁ ଥାଏ ତାହା ଏକ୍ସପାୟାର ହୋଇଯାଏ। ତାପରେ ସବମିଟ୍କୁ କ୍ଲିକ୍ କଲା ପରେ ନେକ୍ସଟ ପେଜ୍କୁ ଆସିଯିବ। ନେକ୍ସଟ ପେଜ୍ରେ ତୁମର ମୋବାଇଲ ନମ୍ବର ଯେଉଁ ଦେଇଛ, ସେଥିକୁ ଗୋଟିଏ OTP ଆସିବ, ସେଇ OTPଟା ଦେଇଦେବେ। OTP ଦେଇ ସାରିଲା ପରେ କନଫର୍ମକୁ କ୍ଲିକ୍ କରିବେ। ତାପରେ ତୁମର ଯଦି ATM card ନାହିଁ, ତାହେଲେ ତଳକୁ ସିଲେକ୍ଟ କରିବ। ଯଦି ATM card ଅଛି, ଉପରକୁ ଏମିତି ସିଲେକ୍ଟ କରିକି ସବମିଟ୍କୁ କ୍ଲିକ୍ କରିବ। ତାପରେ ତୁମ ବ୍ୟାଙ୍କ ଆକାଉଣ୍ଟର ନେମ୍ ଆସିଯିବ। ତାପରେ କନଫର୍ମକୁ କ୍ଲିକ୍ କରିବ। ଏଟାକୁ କ୍ଲିକ୍ କରିକି କନଫର୍ମକୁ କ୍ଲିକ୍ କରିବ। ତାପରେ ଏଠାରେ ATM କାର୍ଡ଼ର ମନ୍ଥ ଆଉ ଇୟର୍ ଦେଇଦେବ, ହେଲା। ଏକ୍ସପାୟରି ଯେଉଁ ଥାଏ ସେଇଟା ଦେଇଦେବ। ତାପରେ କାର୍ଡ଼ ହୋଲ୍ଡର ନେମ୍ ଦେଇକି, ATM କାର୍ଡ଼ର ପିନ୍ଟା ଦେଇକି, ଏଇ କ୍ୟାପଚାକୁ ଦେଇକି ଏଠାରେ ପ୍ରୋସିଡ଼କୁ କ୍ଲିକ୍ କରିବ। ତାପରେ ଏଇ ପେଜ୍କୁ ଆସିଯିବ, ହେଲା। ତାପରେ ସକ୍ସେସଫୁଲି ହେଇଯାଇଛି। ତାପରେ ଏଠାରେ ୟୁଜର୍ ନେମ୍ଟେ ସିଲେକ୍ଟ କରିବ ତୁମ ହିସାବରେ, ହେଲା। ୟୁଜର୍ ନେମ୍ ସିଲେକ୍ଟ କରିସାରିଲା ପରେ ପାସୱାର୍ଡ଼ଟି ସିଲେକ୍ଟ କରିବ ତୁମ ହିସାବରେ। ଯେଉଁ ୟୁଜର୍ ନେମ୍ ଓ ପାସୱାର୍ଡ଼ ସିଲେକ୍ଟ କରୁଛ, ତାହାକୁ ଯେପରି ମନେ ରଖିପାରିବ, ସେମିତି ହିସାବରେ ସିଲେକ୍ଟ କରିବ। ପାସୱାର୍ଡ଼ ଦେଇସାରିଲା ପରେ ସବମିଟ୍କୁ କ୍ଲିକ୍ କରିବ। ତାପରେ ଦେଖନ୍ତୁ, "Successfully register for internet banking" ଏପରି ଆସିଯିବ, ହେଲା। ତ ତାପରେ ତୁମେ କ'ଣ କରିବ? ପ୍ଲେ ଷ୍ଟୋରକୁ ଯାଇକି ୟୋନୋ SBI ଆପ୍ଟା ଡାଉନଲୋଡ଼୍ କରିନେବ। ଆପ୍ଟା ଡାଉନଲୋଡ଼୍ ହେଇଗଲା ପରେ ଏହାକୁ ଓପନ୍ କରିବେ। ତାପରେ ନିଜର ୟୋନୋ SBI app ଯେଉଁ ଡାଉନଲୋଡ଼୍ କରିଛନ୍ତି, ତାହାକୁ ଓପନ୍ କରିବେ। ତାପରେ ଏଠାରେ ଏକ୍ଜିଷ୍ଟିଂ SBI କଷ୍ଟମରକୁ କ୍ଲିକ୍ କରିବେ। ତାପରେ ତୁମର ଦୁଇଟା ସିମ୍ ଥିଲେ, ଯେଉଁ ସିମ୍ରେ ତୁମର ରେଜିଷ୍ଟର ନମ୍ବର ଲାଗିଛି, ସେଇ ସିମ୍କୁ ସିଲେକ୍ଟ କରିକି ନେକ୍ସଟକୁ କ୍ଲିକ୍ କରିବେ। ତାପରେ ଏଇ ପେଜ୍କୁ ଆସିଯିବ। ଏଇ ପେଜ୍ରେ ଭେରିଫାଏ ହେବ ତୁମର ମୋବାଇଲ ନମ୍ବରଟି। ତାପରେ ଏଠାରେ ଆକାଉଣ୍ଟ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥଟି ଦେଇଦେବେ। ତାପରେ ନେକ୍ସଟକୁ କ୍ଲିକ୍ କରିବେ। ତାପରେ ପ୍ରୋସିଡ଼କୁ କ୍ଲିକ୍ କରିବେ। ତାପରେ ଏଠାରେ ୟୁଜର୍ ନେମ୍ ଆଉ ପାସୱାର୍ଡ଼ଟା ଦେଇଦେବେ। ୟୁଜର୍ ନେମ୍ ଯାହା ଆପଣ ୱେବସାଇଟ୍ରେ ବନେଇଥିଲେ ଆଉ ପାସୱାର୍ଡ଼ଟା ଯାହା ଆପଣ ପାସୱାର୍ଡ଼ ବି ବନେଇଥିଲେ, ସେଇଟା ଦେବେ। ଆଉ ରେଫର୍ କୋଡ଼୍ ନଦେଲେ ବି ଚଳିବ। ତାପରେ ସବମିଟ୍କୁ କ୍ଲିକ୍ କରିବେ। ତାପରେ ତୁମ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଆସିବ, ସେଇ OTPଟାକୁ ଦେଇଦେବେ। OTPଟା ଦେଇସାରିଲା ପରେ ନେକ୍ସଟକୁ କ୍ଲିକ୍ କରିବେ। ତାପରେ ଏଠାରେ ପୁଣି ନେକ୍ସଟକୁ କ୍ଲିକ୍ କରିବେ।
ତାପରେ ଏଠାରେ ପିନ୍ ସେଟ୍ କରିବାକୁ କହୁଛି, ତ 6 ଡିଜିଟ୍ର ପିନ୍ ସେଟ୍ କରିବେ, ଯାହା ଆପଣଙ୍କୁ ଏଇ ଆପ୍ଟି ଓପନ୍ କରିଲା ବେଳେ ସବୁବେଳେ ଦେବାକୁ ପଡ଼ିବ। ପିନ୍ଟା ଦେଇ ସାରିଲା ପରେ ନେକ୍ସଟକୁ କ୍ଲିକ୍ କରିବେ। ତାପରେ ସକ୍ସେସଫୁଲ୍ ହେଇଯିବ, ହେଲା। ତାପରେ ଏଠାରେ ତୁମର ଡିଟେଲ୍ସ ଆସିଯିବ, ଆପ୍ଟି ଖୋଲିଯିବ। ତାପରେ ଆପଣ ଯଦି ଆପଣ ନିଜର ଆକାଉଣ୍ଟ ବାଲାନ୍ସ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆକାଉଣ୍ଟକୁ କ୍ଲିକ୍ କରିବେ। ତାପରେ ଏଠିରେ ଆପଣଙ୍କର ଆକାଉଣ୍ଟ ବାଲାନ୍ସ ଶୋ କରିବ। ଯଦି ଆପଣମାନେ ଆପଣଙ୍କର ଆକାଉଣ୍ଟର ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଏରୋ ମାର୍କକୁ କ୍ଲିକ୍ କରିବେ। ଏଠାରେ ତୁମ ଆକାଉଣ୍ଟ ନମ୍ବରରେ ଯେତେ ପଇସା କ୍ରେଡ଼ିଟ୍ ହୋଇଛି, ଡେବିଟ୍ ହୋଇଛି, ସବୁ ଆସିଯିବ, ହେଲା। ଯାହାକି ଅନ୍ୟ ଆପ୍ ମାନଙ୍କରେ ଯେପରିକି ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ରେ ଏହିସବୁ ସୁବିଧା ନଥାଏ। ମୋର କହିବାର କଥା ହେଲା, ଆପଣ ଯଦି ଗୁଗୁଲ୍ ପେ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ସାଙ୍ଗ ଯଦି ଆପଣଙ୍କୁ ପେଟିଏମ୍ କିମ୍ବା ଫୋନ୍ପେରୁ ପଇସା ପଠାଇଲା, ତାହେଲେ ଆପଣ ତାହାର ହିଷ୍ଟ୍ରି ଦେଖିପାରିବେ ନାହିଁ, କେତେ ଟଙ୍କା ପଠାଇଛି, କେତେ କ'ଣ, ତାହା ଜାଣିପାରିବେ ନାହିଁ। କିନ୍ତୁ ଏହି ଆପ୍ରେ ଆପଣଙ୍କର ଆକାଉଣ୍ଟରୁ ଗୋଟେ ଟଙ୍କା କଟିଲେ କିମ୍ବା ଗୋଟେ ଟଙ୍କା ଡେବିଟ୍ କ୍ରେଡ଼ିଟ୍ ହେଲେ ସେହି ସବୁ ଫେସିଲିଟି ଏଠିରେ ପାଇପାରିବେ। ଏହା ଛଡ଼ା ଏହି ଆପ୍ରେ ଆଉ ଅନେକ ସୁବିଧା ମଧ୍ୟ ରହିଥାଏ।